ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଏକ ରାଜନୈତିକ ଚିନ୍ତାଧାରାରେ ସରକାରକୁ ସଦାବେଳେ କାଠଗଡ଼ାରେ ଛିଡ଼ା କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି। ଯେକୌଣସି କେସ୍ ଆପଣ ଦେଖନ୍ତୁ, ତାର ସେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଭୁଲି ଯାଉଛନ୍ତି ସଦାବେଳେ, ଯେଉଁ ଆଙ୍ଗୁଳି ସେ ନିର୍ଦ୍ଦେଶ କରୁଛନ୍ତି ଆମ ଉପରକୁ, ଆଉ ଗୋଟେ ଆଙ୍ଗୁଳି ମଧ୍ୟ ତାଙ୍କ ନିଜ ଆଡ଼କୁ ମଧ୍ୟ ଇଙ୍ଗିତ ହେଉଛି। ଆପଣଙ୍କର ଓଡ଼ିଶାରେ ଯେବେଠୁ ବିଜୁ ଜନତା ଦଳ ସରକାର ଆସିଲାଣି ଏବଂ ଯେବେଠୁ ରାଜ୍ୟ ସରକାର ଡିସିପି ମଡ଼େଲ 2003-4 ମସିହାରୁ ଡିସିପି ମଡ଼େଲ ଆରମ୍ଭ କଲେ, ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଯେତେବେଳେ ଆରମ୍ଭ କଲେ, ଆମେ ଯେଉଁଠି 10 ଲକ୍ଷରୁ 11 ଲକ୍ଷ ମେଟ୍ରିକ୍ ଟନ୍ ଆମେ ମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲୁ, ଆଜି ପାଖାପାଖି 65ରୁ 70 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି। ଆମର ପିଡିଏସ୍ ସିଷ୍ଟମର ଚାହିଦା ହେଉଛି ପାଖାପାଖି 25ରୁ 26 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଏଇଟା ଦ୍ରୁତ ଗତିରେ ଚାଲିଛି ଏବଂ ଏହାର ସର୍ବାଧିକ ଲାଭ ଚାଷୀ ଭାଇମାନଙ୍କୁ ଏକା ଯାଇଛି। ଆଗେ ଏଫ୍ସିଆଇ ମାଧ୍ୟମରେ କିଛି ଚାଷୀ ଏଜେଣ୍ଟଙ୍କ ମାଧ୍ୟମରେ କରାଯାଉଥିଲା, ଯେଉଁମାନେ କି ବାରମ୍ବାର ମଝିରେ ବିଚଳିତ ହେଇକି ପଇସା ଖାଉଥିଲେ। ଆସ୍ତେ ଆସ୍ତେ ଇଏ ସିଷ୍ଟମଟା ବର୍ତ୍ତମାନ ସୁଦୃଢ଼ୀକରଣ ହେଇସାରି କମ୍ପ୍ୟୁଟରାଇଜ୍ ହେଇକି ବର୍ତ୍ତମାନ ଗୋଟେ ଏମିତି ସ୍ଥିତିରେ ଅଛି କି ତା ଦେହରେ ମଧ୍ୟସ୍ଥି ମଧ୍ୟ ତା ମଧ୍ୟରେ ପଇସା ଖାଇବା ବା ଲୋକଙ୍କୁ ଠକିବାର ବ୍ୟବଧାନଟା ଅତ୍ୟଧିକ ମାତ୍ରାରେ କମିଯାଇଛି। ତେଣୁକରି ଯେଉଁ କଥା ସେ କହୁଛନ୍ତି ସରକାର ଏପର୍ଯ୍ୟନ୍ତ ଉଠାଉନାହାନ୍ତି, ଭୁଲ କଥା କହୁଛନ୍ତି। ଆମେ ଯଦି ଆପଣ ବିଭାଗୀୟ ରେକର୍ଡ଼ ଯଦି ଦେଖିବେ, ଗତ ବର୍ଷ ଏହି ସମୟର ତୁଳନାରେ ଯେତିକି ଧାନ ଉଠାଯାଇଥିଲା, ତାଠୁ ପାଖାପାଖି 25% ଅଧିକା ଧାନ ଉଠାଗଲାଣି। ତ ଏଇ କଥା କହିବା କି ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଭୁଲ ଅଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ତଥ୍ୟ ଉପରେ ଆଧାରିତ। ଆପଣ କିଛି ଲୋକଙ୍କୁ ନେଇକି ଆରଡିସି ଅଫିସ ଘେରାଉ କରିବେ, କ'ଣ ନା ଚାଷୀ ହଇରାଣ ହେଉଛନ୍ତି। ମୁଁ ଆପଣଙ୍କୁ ବୈଧାନିକ ପ୍ରଶ୍ନ ପଚାରୁଛି କି ଆଜି ସାରା ଦେଶରେ ଚାଷୀ ଯେଉଁ ଚାଷୀ ଆଇନକୁ ବିରୋଧ କରି କରୁଛନ୍ତି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ସେଟା ରଖନ୍ତୁ। ଓଡ଼ିଶାର ଚାଷୀଙ୍କୁ ବୁଝେଇବାର ଆପଣଙ୍କ ଆବଶ୍ୟକତା ଅଛି କି ସେ ବିଲ୍ରେ ଭଲ କ'ଣ, ଖରାପ କ'ଣ। ଆଜି ସାରା ଦେଶରେ ଗୋଟେ ସ୍ୱର ଉତ୍ତୋଳନ ହେଇଛି କି ଯେଉଁ ଚାଷୀ ଆଇନ ପାସ୍ କରିଛନ୍ତି, ତିନିଟା ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ତାକୁ ଅନେକ ଜାଗାରେ ବିରୋଧ ହେଉଛି ଏବଂ ଓଡ଼ିଶାରୁ ମଧ୍ୟ ଚାଷୀ ଯାଇକି ଆନ୍ଦୋଳନରେ ଯୋଗ ଦେଉଛନ୍ତି। କେଉଁଠି? ଦିଲ୍ଲୀରେ। ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀଙ୍କୁ ଏ କଥା ବିଶ୍ୱାସ ଯୋଗାଇବା ପାଇଁ କି ହଁ, ଇଏ ତିନିଟା ବିଲ୍ ଭଲ, କିଭଳି ଭାବରେ ଭଲ ସେ ବୁଝାନ୍ତୁ। ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି, ତା ଦେହରୁ ତାଙ୍କ ଧ୍ୟାନକୁ ହଟେଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ଦ୍ୱାରା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତା କର୍ମକର୍ତ୍ତା ଦେଶର ଠିକା ନେଇନାହାନ୍ତି। ଇଏ ଭାରତ ଦେଶରେ ଯେଉଁମାନେ ଅଛନ୍ତି ସମସ୍ତେ ଭାରତୀୟ ଏବଂ ସମସ୍ତଙ୍କ ଦେଶପ୍ରେମ ଅଛି ଏବଂ ସମସ୍ତଙ୍କର ଦେଶ ପ୍ରତି ସର୍ବୋଚ୍ଚ ଭାବନା ଅଛି। ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ନେତାଙ୍କର ଗୋଟେ ଅଭ୍ୟାସଗତ ତ୍ରୁଟି ହେଇଗଲାଣି, ସେ ସମସ୍ତେ ଯିଏ ପ୍ରଶ୍ନ ପଚାରେ ସେ କହିବେ ଦେଶଦ୍ରୋହୀ। ଇଏ କ'ଣ ଏକାଠିଆ ଦେଶର ଠିକା ନେଇଛନ୍ତି? ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଯେଉଁ କଥାଟା ଆପଣଙ୍କୁ ସ୍ପଷ୍ଟ ଆକାରରେ କହୁଛି, ଯେଉଁ ତିନିଟା ବିଲ୍କୁ ବର୍ତ୍ତମାନ ରାଜ୍ୟବ୍ୟାପୀ ବିରୋଧ ହେଉଛି, ଦେଶ ସାରା ବିରୋଧ ହେଉଛି, ଜନସାଧାରଣଙ୍କୁ ସେ ସଂକ୍ରାନ୍ତରେ ନ ବୁଝାଇ ବା ଓଡ଼ିଶା ଚାଷୀଙ୍କୁ ସେ ସଂକ୍ରାନ୍ତରେ ଅବଗତ ନ କରାଇ ଏଇଟା ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗୋଟେ ରାଜନୈତିକ ଚିନ୍ତାଧାରା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି କାମ କରୁଛି। ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଭଲ ପ୍ରଶ୍ନ ପଚାରିଲେ। ଯେତେବେଳେ ଏଇ କୃଷି ଆଇନ କରାଗଲା, ସେତେବେଳେ ରାଜ୍ୟ ସରକାରମାନଙ୍କ ପରାମର୍ଶ ନେଇ କରାଯିବା କଥା, କାହିଁ equally it is a state bill also, concurrence ଲିଷ୍ଟରେ ଅଛି। ତେଣୁ ଦୁଇ ରାଜ୍ୟମାନଙ୍କ ପରାମର୍ଶରେ ବିଲ୍ ହେବା କଥା ହେଇଛି କି? ଯେଉଁଟାକି ୱାନ୍ ଅଫ୍ the ମୁଖ୍ୟ କାରଣ, ଆମେ ଯେତେବେଳେ ପାର୍ଲାମେଣ୍ଟରେ ଏହାକୁ ବିରୋଧ କରୁ, ସେଇଟା ମୁଖ୍ୟ କାରଣ। ଆପଣ ଯଦି ସମସ୍ତଙ୍କ ସାଙ୍ଗେ ଆଲୋଚନା କରି କରିଥାନ୍ତେ, ଆଜି ଏ ଅବସ୍ଥା ହେଉନଥାନ୍ତା। ଆଜି ଆପଣଙ୍କ ନେତା ଆସିକି ଦଳ ଦଳ କହୁନଥାନ୍ତେ, ପ୍ରଧାନମନ୍ତ୍ରୀ କହୁନଥାନ୍ତେ କି ଲୋକଙ୍କୁ ବୁଝାଅ ବୋଲି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ବୁଝାଇବା ଅପେକ୍ଷା ସେ ଲୋକଙ୍କୁ ଓଲଟା କହୁଛି କ'ଣ ନା ରାଜ୍ୟ ସରକାର କଲେନି। ତମେ କ'ଣ କଲ ସେ କଥା କୁହ। 5 ବର୍ଷ ସାରିକି ଷଷ୍ଠ ବର୍ଷରେ ଆପଣଙ୍କ ସରକାର ଆସିଲାଣି, ତ ଆପଣ କ'ଣ ଲୋକଙ୍କ ପାଇଁ କରିବେ? ଆପଣଙ୍କ ଚାଷୀ ଆଇନଟା କିଭଳି ଭାବରେ ଭଲ? ରାଜ୍ୟସଭାରେ ଭଏସ୍ ଭୋଟ୍ରେ ଆପଣ ପାସ୍ କରିଛନ୍ତି, ଏଇଟା କିଭଳି ଭାବରେ ଭଲ? ଏଇଟା ଚାଷୀଙ୍କ ପାଇଁ କିଭଳି ଭାବରେ ଆପଣଙ୍କ ଇନକମ୍ ଦ୍ୱିଗୁଣ ହେବ? ସ୍ୱାମୀନାଥନ କମିଟି ରିପୋର୍ଟରୁ ଏଇଟା କିଭଳି ଭାବରେ ଭଲ? ଚାଷୀ ଆ ଦେହରେ କିଭଳି ଭାବରେ ଲାଭ ପାଇବ, ସେ କଥା ବୁଝାନ୍ତୁ। ସେ କଥା ନ କହିକି ଏଟା ହେଲାନି, ସେଟା ହେଲାନି କରିକି ଆଟେନସନ୍ ଡାଇଭର୍ଟ, ଯାହାକୁ କହିଲି ମୁଁ, ଲୋକଙ୍କ ଫୋକସ୍କୁ ଭାଙ୍ଗିବା ପାଇଁ, ଚିନ୍ତାଧାରାକୁ ବାଟମାରଣା କରିବା ପାଇଁ ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର।